ଆଜିର ଗପ କ୍ଲାସ୍ରେ ମୁଁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଗୋଟିଏ ନୂଆ ଗପ ଶୁଣିବା। ପିଲାମାନେ, ଯେଉଁମାନେ ମୋ ଗପ ଆଜି ନୂଆ କରି ଦେଖୁଛନ୍ତି, ସେମାନେ ମୋର ଗପ ଶୁଣିବାକୁ ହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ପ୍ରତ୍ୟେକ ଗପରେ କିଛି ନା କିଛି ଶିକ୍ଷା ରହୁଛି। ଆଉ ମନୁଷ୍ୟ ପାଇଁ ଶିକ୍ଷା ହେଉଛି ଏକ ସବୁଠାରୁ ବଡ଼ ଜିନିଷ। ଯିଏ ଯେତିକି ଶିକ୍ଷା ଗ୍ରହଣ କରେ, ସେ ସେତିକି ଜୀବନରେ ଆଗେଇ ପାରେ। ତେଣୁ ଆଜି ଗୋଟିଏ ନୂଆ ଗପ ଶୁଣିବା ପିଲାମାନେ, ସାଧୁ ବାବାଙ୍କ ମହାନତା ବିଷୟରେ। ଥରେ ଜଣେ ରାଜା ଶିକାର କରିବା ପାଇଁ ବଣକୁ ଯାଇଥିଲେ। ସାଙ୍ଗରେ ତାଙ୍କ ସୈନ୍ୟ ସାମନ୍ତ, ମନ୍ତ୍ରୀ, କଟୁଆଳ ମଧ୍ୟ ଯାଇଥିଲେ। ଜଙ୍ଗଲ ସାରା ବୁଲି ବୁଲି ଶିକାରଟିଏ ମଧ୍ୟ ସେମାନେ ପାଇଲେ ନାହିଁ। ହଠାତ୍ ହରିଣଟିଏ ଦେଖି ସେ ତା ପଛରେ ଧାଇଁଲେ। କିଏ? ରାଜା ତା ପଛରେ ଧାଇଁଲେ। ଅନ୍ୟମାନେ ମଧ୍ୟ ତାଙ୍କ ପଛରେ ଦୌଡ଼ିଲେ। କିନ୍ତୁ ରାଜା ଏତେ ଶୀଘ୍ର ଦୌଡ଼ିଗଲେ, ଏତେ ବେଗରେ ଗଲେ ଯେ ତାଙ୍କୁ ସେମାନେ ଭେଟ ନ ହେବାରୁ ତାଙ୍କରି ମନ୍ତ୍ରୀ ଜଣେ କଟୁଆଳକୁ କହିଲେ, ଆରେ କଟୁଆଳ, ସେଇ ରାସ୍ତା ଦେଇକି ଯାଅ, ଦେଖିବା ସେପଟୁ ଯାଇଛନ୍ତି କି ରାଜା ବୋଲିକି। ତାପରେ ରାଜା ସେଇ ବାଟରେ ଗଲାବେଳେ ଗୋଟିଏ ଜଙ୍ଗଲ ପଡ଼ିଲା ଏବଂ ସେଇ ଜଙ୍ଗଲରେ ଜଣେ ସାଧୁ ବାବା ତପସ୍ୟା କରୁଥିଲେ, ଯିଏକି ଦେଖିପାରୁନଥିଲେ। ତ ସେ କଟୁଆଳ ତାଙ୍କୁ ପଚାରିଲା, ଆବେ ବାବାଜୀ, ଏଇ ରାସ୍ତା ଦେଇ କେହି ଯାଉଥିବାର ଦେଖିଛ କି? ଏମିତି ପଚାରିଲା। ସେହି ସମୟରେ ସାଧୁ ଧୀର ଭାବରେ କହିଲେ, ନା। ତେଣୁ କଟୁଆଳ ସେଠାରୁ ଚାଲିଗଲା। କିଛି ସମୟ ପରେ ମନ୍ତ୍ରୀ ସେହି ବାଟ ଦେଇଗଲେ। ସେ ସାଧୁ ବାବାଙ୍କୁ ପଚାରିଲେ, ଆଚ୍ଛା ସାଧୁ ବାବା, ଏ ବାଟରେ କେହି ଲୋକ ଯିବାର ଦେଖିଛ କି? ସାଧୁ ବାବା କହିଲେ, ହଁ, କେହି ଜଣେ ଏ ବାଟରେ କାହାକୁ ଖୋଜି ଖୋଜି ଯାଇଛନ୍ତି। ତାପରେ ମନ୍ତ୍ରୀ ସେଠାରୁ ଚାଲିଗଲେ। ମନ୍ତ୍ରୀ ଚାଲିଗଲା ପରେ ନିଜେ ରାଜା ସେହି ବାଟରେ ଗଲେ। ସେ ସାଧୁଙ୍କୁ ଦେଖି ପଚାରିଲେ, ମୁନିବର, ଏ ବାଟରେ କେହି ଲୋକ ଯିବାର ଆପଣ ଦେଖିଛନ୍ତି କି? ସେ କଥା ଶୁଣି ସାଧୁ ଧୀର କଣ୍ଠରେ କହିଲେ, ହଁ ମହାରାଜ, ଅଳ୍ପ ସମୟ ପୂର୍ବରୁ ଦୁଇ ଜଣ ଲୋକ ଯାଇଛନ୍ତି। ପ୍ରଥମ ଜଣକ ବୋଧେ ଆପଣଙ୍କର କଟୁଆଳ ଓ ଆଉ ଜଣକ ଆପଣଙ୍କର ପଦସ୍ଥ କର୍ମଚାରୀ ପରି ଜଣାପଡ଼ୁଥିଲା। ଶୀଘ୍ର ଗଲେ ତାଙ୍କୁ ଏଇ ନିକଟରେ ଆପଣ ଭେଟିପାରିବେ। ରାଜା ସାଧୁଙ୍କ କଥା ଶୁଣି ଶୀଘ୍ର ଯାଇ ନିଜ ମନ୍ତ୍ରୀ ଓ କଟୁଆଳକୁ ଭେଟିଲେ। ତାପରେ ସେମାନେ ଭାବିଲେ, ଏ ସାଧୁ ଜଣକ ତ ଅନ୍ଧ, ଅଥଚ ସମସ୍ତଙ୍କ ପରିଚୟ ପାଇଲେ କିପରି? ଏଇ କଥା ଭାବି ଭାବି ରାଜା ମନ୍ତ୍ରୀ ଓ କଟୁଆଳ ସହିତ ସାଧୁଙ୍କ ପାଖକୁ ଆସିଲେ। ରାଜା ଅତି ବିନୀତ ଭାବରେ ପଚାରିଲେ, ମୁନିବର, ଆପଣ ତ କିଛି ଦେଖିପାରୁନାହାନ୍ତି, କିନ୍ତୁ ଆପଣ ଏମାନଙ୍କୁ ଚିହ୍ନିଲେ କିପରି? ସାଧୁବାବାଙ୍କ କଣ୍ଠରେ ସେ କହିଲେ ଅତି ଧୀର ଭାବରେ, ମହାରାଜ, ମଣିଷର ଚେହେରା ଆଖିରେ ନ ଦେଖିଲେ ବି ତା'ର କଥାବାର୍ତ୍ତାରୁ ହିଁ ପ୍ରକୃତ ପରିଚୟ ମିଳିଥାଏ। ପ୍ରଥମେ ଯେଉଁ ବ୍ୟକ୍ତି ମୋତେ ପଚାରିଲେ, ତାଙ୍କ କଥାରୁ ଜଣାପଡ଼ୁଥିଲା ସେ ଜଣେ କଟୁଆଳ ପରି ନିମ୍ନ କର୍ମଚାରୀ ହୋଇଥିବେ, କାରଣ ସେ ମୋତେ ଆବେ କହିକି, ଆବେ କହି, ଆବେ ବାବାଜୀ କହିକି ସମ୍ବୋଧନ କଲେ। ଦ୍ୱିତୀୟ ଜଣକ କହିଲେ, ହେ ସାଧୁ ବାବା। ଏ କଥା ପଦକରୁ ମୁଁ ଜାଣିପାରୁଥିଲି ଯେ ଏମାନେ କିଏ କେଉଁ କ୍ୟାଟେଗୋରୀର ହେଇଥିବେ ବା କେଉଁ ପଦସ୍ଥରେ ସେମାନେ ଥିବେ। ଆଉ ଶେଷରେ ଆପଣ ମୋତେ କହିଲେ ମୁନିବର। ତେଣୁ ଏହି ତିନି ପ୍ରକାର କଥାରୁ ମୁଁ ଆପଣମାନଙ୍କର ପରିଚୟ ପାଇଗଲି। ତାହା ଶୁଣି ରାଜା ବୁଝିଗଲେ, ପ୍ରକୃତରେ ସାଧୁବାବା ଅନ୍ଧ ହେଲେ କ'ଣ ହେବ, ମଣିଷର ଭାଷା ହିଁ ତାଙ୍କୁ ସମସ୍ତଙ୍କୁ ଚିହ୍ନାଇବାରେ ସାହାଯ୍ୟ କରିଛି। ତେଣୁ ମନେ ରଖ ପିଲାମାନେ, ବୁଝିଲ ତ, ମଣିଷର ଚରିତ୍ର ସ୍ୱଭାବ ତା'ର ଭାଷାରୁ ହିଁ ଜଣାପଡ଼େ। ତେଣୁ ଭାଷାକୁ ଆମେ ଯେତେ ସଂଯତ କରିବା, ଆମକୁ ସେତିକି ମଣିଷମାନେ ସମ୍ମାନ ଦେବେ, ଆମକୁ ସେତିକି ସେମାନେ ଆମର ପରିଚୟକୁ ଆମର ଭାଷା ଅନୁସାରେ ଜାଣିବେ। ତେଣୁ ଆମେ ଯାହା ବି କରୁନା କାହିଁକି, ଆମର ଭାଷାକୁ, ଆମର ବ୍ୟବହାରକୁ ସବୁବେଳେ ଆମେ ଠିକ୍ ରଖିବା, ତାହେଲେ ଆମେ ସବୁଠାରେ ସମ୍ମାନିତ ହେବା।
ଠିକ୍ ଅଛି ପିଲାମାନେ, ତେଣୁ ସବୁବେଳେ ନିଜର ଭାଷା ଏବଂ ବ୍ୟବହାରକୁ ପ୍ରଥମେ ଠିକ୍ କରିବାକୁ ଚେଷ୍ଟା କରିବ ପିଲାମାନେ।